ଓଟିଇଟି କେଳେଙ୍କାରୀ ମାମଲା 2022ରେ ମଧ୍ୟ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ତେବେ ବୋର୍ଡ ପକ୍ଷରୁ ହୋଇନଥିଲା କୌଣସି ଅଭିଯୋଗ। ସେପଟେ ସଭାପତି ଶ୍ରୀକାନ୍ତ ତରାଇଙ୍କୁ ଚାରିଥର ପଚରାଉଚରା କଲାଣି କ୍ରାଇମବ୍ରାଞ୍ଚ। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। କଟକ ନୂଆବଜାର ଗୁଳିମାଡ଼ ଘଟଣାରେ ପର୍ଦ୍ଦାଫାଶ। କେହି ଗୁଳି କରିନଥିଲେ, ବରଂ ଖଟିରେ ଚୋରା ବନ୍ଧୁକ ଦେଖାଉଥିବା ବେଳେ ଫୁଟିଥିଲା ଗୁଳି। ଘଟଣାରେ ଦୁଇ ଗିରଫ, ବନ୍ଧୁକ ଖୋକା ଜବତ। କଟକରେ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ରୌପ୍ୟ ତାରକସି ସର୍ବସାଧାରଣ ସୁବିଧା କେନ୍ଦ୍ର। ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ଷେ ଭିତରେ ସରିବ କାମ। ଉପକୃତ ହେବେ ତାରକସି କାମ କରୁଥିବା 400 ପରିବାର। ଜଟଣୀରେ ଟ୍ରାନ୍ସଫର୍ମର ଚାରିପାଖରେ ସୃଷ୍ଟି ହୋଇଛି ଜଙ୍ଗଲର ଭ୍ରମ। ବିଦ୍ୟୁତ ତାର ସାରା ମାଡ଼ି ଯାଇଛି ଲଟା। ଆଗକୁ ଗଣେଶ ପୂଜା ଥିବାବେଳେ ସମାଗମ ହେବେ ଲକ୍ଷାଧିକ ଲୋକ। ବିଦ୍ୟୁତ ବିଭାଗର ଉଦାସୀନତାକୁ ନେଇ ଉଠିଲା ପ୍ରଶ୍ନ।